ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜ୍ୟୋତିଷ ଶାସ୍ତ୍ରରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ଗ୍ରହଙ୍କର ଶରୀର ଉପରେ କେଉଁ ଅଙ୍ଗରେ ପ୍ରଭାବ ପଡ଼େ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଥର ଟିଭି ମିଡ଼ିଆରେ ବା ଶୁଣିବାକୁ ପାଉଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି କ'ଣ ନା ଡକ୍ଟରମାନଙ୍କ ପାଖକୁ ଆମେ ଯାଇଥିଲୁ, ରିପୋର୍ଟ ବାହାରିଲା ରୋଗ କିଛି ନାହିଁ, କିନ୍ତୁ ମୁଣ୍ଡ ବାତଚକ୍ର ହେଉଛି, ପେଟ କାଟୁଛି, ଆଣ୍ଠୁ ଧରୁଛି, କିନ୍ତୁ ରୋଗର ରିପୋର୍ଟ ନାହିଁ। ହଁ ଦର୍ଶକ ବନ୍ଧୁ, ସତ୍ୟ, କୌଣସି ରୋଗର ରିପୋର୍ଟ ନଥାଇ ଯଦି ରୋଗ ହେଉଛି ତାହେଲେ ଆପଣ ଜାଣିବେ ଯେ ଏଇ ଗ୍ରହଙ୍କର ଖରାପ ପ୍ରଭାବ ଯୋଗୁଁ ଆପଣଙ୍କ ଦେହରେ ବା ଆପଣଙ୍କ ଶରୀରରେ ଏଇଭଳି ଯନ୍ତ୍ରଣା ହେଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଳପୁରୁଷ ବା ଶରୀରର ବିଭିନ୍ନ ସ୍ଥାନକୁ ନେଇ ଗ୍ରହମାନଙ୍କର ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥାଏ। ଗ୍ରହମାନଙ୍କର ନକାରାତ୍ମକ ଓ ସକାରାତ୍ମକ ପ୍ରଭାବ ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରଭାବିତ ହୋଇଥାଏ। ଯଦି ଶରୀରର କୌଣସି ଅଙ୍ଗ ଖରାପ ବା କଷ୍ଟ ହେଉଛି, ତେବେ ଜାଣିବାକୁ ହେବ ଯେ କୌଣସି ଗ୍ରହଙ୍କ ହେତୁ ଏହି କଷ୍ଟ ଭୋଗ ହେଉଛି। ତେଣୁ ସେଇ ଗ୍ରହଙ୍କ ଉପାୟ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ କେଉଁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ପ୍ରଥମ ଦେଖିବା ମୁଣ୍ଡର ମଝି ଅଂଶକୁ ରବି ଗ୍ରହଙ୍କର ପ୍ରଭାବ, ହୃଦୟରେ ଚନ୍ଦ୍ରଙ୍କର, ଆଖିରେ ଓ ରକ୍ତରେ ମଙ୍ଗଳଙ୍କର, ଯାହାକି ଜିଭ ଓ ଦାନ୍ତରେ ବୁଧଙ୍କର ପ୍ରଭାବ ପଡ଼େ, ରଜ ଓ ବୀର୍ଯ୍ୟରେ ଶୁକ୍ରଙ୍କର, ନାଭିରେ ଶନିଙ୍କର, ମୁଣ୍ଡ ଓ ମୁହଁରେ ରାହୁଙ୍କର, ସେହିଭଳି ଭାବରେ କଣ୍ଠରୁ ହୃଦୟ ପର୍ଯ୍ୟନ୍ତ ଓ ପାଦରେ କେତୁଙ୍କର ପ୍ରଭାବ ପଡ଼ିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦ୍ୱିତୀୟରେ, ଯଦି ସେହିପରି ଶରୀର ଭିତରେ ଜଳରେ ଚନ୍ଦ୍ରଙ୍କର, ବାୟୁରେ ଗୁରୁଙ୍କର ଓ ହାଡ଼ରେ ଶନିଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେହିପରି ଯଦି ଆମେ ଦେଖିବା ତୃତୀୟ ନମ୍ବର କଥା, ହାତ ଆଙ୍ଗୁଠି, ଆମର ସମସ୍ତଙ୍କର ହାତର ଆଙ୍ଗୁଠି ଅଛି, ଗୋଡ଼ର ବି ଆଙ୍ଗୁଠି ଅଛି। ହାତ ଆଙ୍ଗୁଠି କନିଷ୍ଠ, ଯାହାକୁ ଆମେ ଏଇ ଶେଷ ଆଙ୍ଗୁଠି କହୁଛେ, କନିଷ୍ଠ ଆଙ୍ଗୁଠି ରେ ବୁଧଙ୍କର, ଅନାମିକା ଆଙ୍ଗୁଠିରେ ରବିଙ୍କର, ମଧ୍ୟମା ଆଙ୍ଗୁଠିରେ ଶନିଙ୍କର, ତର୍ଜନୀ ଆଙ୍ଗୁଠିରେ ଗୁରୁଙ୍କର ଓ ବୃଦ୍ଧା ଆଙ୍ଗୁଠିରେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେପରିକି ଗ୍ରହଙ୍କର ବିପରୀତ ପ୍ରଭାବ ନ ପଡ଼ିବ ଓ ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ କେଉଁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ରବି ଶରୀର ମୁଣ୍ଡ, ଯୋଉ କୁହନ୍ତି ଆମର ମୁଣ୍ଡର ମଝି ଅଂଶ ରବି ଗ୍ରହଙ୍କର ସ୍ଥାନ ଅଟେ। ରବିଙ୍କର ପ୍ରଭାବ ମୁଣ୍ଡ ଓ ବୁଦ୍ଧି ଉପରେ ପଡ଼ିଥାଏ। ସେହିପରି ଅସ୍ଥି, ଅଗ୍ନାଶୟ, କପାଳ ଓ ଆଖି ଓ ହୃଦୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ର, ଯେତେବେଳେ ଚନ୍ଦ୍ର ହୃଦୟ ଓ ଶରୀର ଭିତରେ ଜଳ ଉପରେ ପ୍ରଭାବ ପଡ଼ିଥାଏ, ଏହାଦ୍ୱାରା ଆମର ମନ ମଧ୍ୟ ପ୍ରଭାବିତ ହୁଏ। ଏହା କଳ୍ପନା କରିବା ଶିଖାଇଥାଏ। ଚନ୍ଦ୍ର ନିଜର ଇଚ୍ଛା ଶକ୍ତି ଉପରେ ପ୍ରଭାବ ପକେଇଥାନ୍ତି। ଯଦି ଦେଖିବା ମଙ୍ଗଳ, ଆଖି ଓ ରକ୍ତ ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିଥାଏ। ଯଦି ଏହି ଦୁଇଟି ଭଲ ଅଛି, ତେବେ ମଙ୍ଗଳ ମଧ୍ୟ ଆପଣଙ୍କ ଜାତକରେ ବା ଜନ୍ମ କୁଣ୍ଡଳୀରେ ଭଲରେ ଅଛନ୍ତି ଆପଣ ଜାଣିବେ ବା ଭଲ ରହିଛନ୍ତି। ଏହାଦ୍ୱାରା ଆମକୁ ସାହସ ଓ ନିର୍ଭକତା ମିଳିଥାଏ। ଏହା କଣ୍ଠ, ସତ୍ୱ, ପରାକ୍ରମ, ଗୁଦା ଉପରେ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଜିଭ, ଦାନ୍ତ ଓ ନିଶ୍ୱାସ ଉପରେ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ବା ବାଣୀ, ଯାହାକୁ କୁହନ୍ତି ବାଣୀ ବ୍ୟବହାର ଓ ବୃଦ୍ଧି ସଞ୍ଚାଳିତ ହୋଇଥାଏ। ଏହା ଯୋଗ୍ୟ ଓ ବିଦ୍ୟମାନ କରିଥାଏ। ବୁଧ ଆମର ପାଚନ ତନ୍ତ୍ର ବା ଚର୍ମ ଓ ବାୟୁ ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତି ମହାଗ୍ରହ। ଯଦି ଦେଖିବା ବୃହସ୍ପତିଙ୍କର ନାକ ଓ ଶରୀର ଭିତରେ ବାୟୁ ଉପରେ ପ୍ରଭାବ ପଡ଼ିଥାଏ। ଶରୀରରେ ସ୍ଥିତି ବାୟୁ ଭଲ ଥାଏ, ତେବେ ଜ୍ଞାନ ଓ ଭାଗ୍ୟ ଭଲ ରହିବ। ଗୁରୁ ଜ୍ଞାନ ପିତ୍ତ ଚର୍ବି ଉପରେ ପ୍ରଭାବ ପକାଇଥାନ୍ତି। ଯଦି ଆପଣଙ୍କର କୌଣସି ଚର୍ବି ଦୋଷ କି ଜ୍ଞାନ ଆପଣଙ୍କର କମ ହେଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ଗୁରୁ ଖରାପ ଅଛନ୍ତି ଜାତକରେ ବା ବୃହସ୍ପତି ଖରାପରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଶୁକ୍ର ମହାଗ୍ରହ ଯଦି ଆପଣଙ୍କର ଜାତକରେ ଖରାପ ଥାଆନ୍ତି, ଆପଣ କେମିତି ଜାଣିବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରକ୍ତ ବୀର୍ଯ୍ୟ ବା ରଜୋବୀର୍ଯ୍ୟ, ରସ ଓ ଚର୍ମ ଉପରେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ଯଦି ଶୁକ୍ର ଭଲରେ ଥିବେ, ତେବେ ବ୍ୟକ୍ତି ଆକର୍ଷିକ ବା ଆକର୍ଷଣ ହେବା ସହିତ ଧନ ଓ ଜୀବନ ସାଥୀ ସୁଖ ମିଳିଥାଏ। ଶୁକ୍ରଙ୍କର ଗୁପ୍ତାଙ୍ଗ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଶନି ଗ୍ରହଙ୍କର ପ୍ରଭାବ ବିଷୟରେ। ଶନି ହାଡ଼ ଓ ନାଭି ଉପରେ ଶନିଙ୍କର ପ୍ରଭାବ ରହିଥାଏ। ଶରୀର ଓ ହାଡ଼ ମଜବୁତ ନଥାଏ, ତେବେ କଷ୍ଟ ଭୋଗ ହେବ। ନାଭି ଆମର ଜୀବନର କେନ୍ଦ୍ରବିନ୍ଦୁ ଅଟେ। ନାଭି ଆମର ଜୀବନର କେନ୍ଦ୍ରବିନ୍ଦୁ ଅଟେ। ଶନି ଭଲରେ ଥିଲେ ବ୍ୟକ୍ତି ଜ୍ଞାନ ଓ ଧନୀ ହେବ। ଶନିଙ୍କର ଆଣ୍ଠୁ ଗଣ୍ଠି, ସ୍ନାୟୁ ଓ କଫ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ। ରାହୁଙ୍କର ମୁଣ୍ଡରେ ଚୁଟି ଓ ମୁହଁରେ ପ୍ରଭାବ ପଡ଼ିଥାଏ। ରାହୁ ଅନ୍ତନାଡ଼ୀରେ ମଧ୍ୟ ପ୍ରଭାବ ପକେଇଥାନ୍ତି। ଏବେ ଜାଣିବା କେତୁ ମହାଗ୍ରହ। କେତୁ ମହାଗ୍ରହ କଣ୍ଠରୁ ହୃଦୟ ପର୍ଯ୍ୟନ୍ତ ବା ଓ ପାଦରେ କେତୁଙ୍କର ମଧ୍ୟ ପ୍ରଭାବ ପଡ଼ିଥାଏ। କେତୁ ରହସ୍ୟମୟ ବିଦ୍ୟାରେ ନିପୁଣ କରିଥାନ୍ତି। ବହୁତ ରହସ୍ୟମୟ କେତୁ ମହାଗ୍ରହ, ସେଥିପାଇଁ ରହସ୍ୟମୟ ବିଦ୍ୟାରେ ଆପଣଙ୍କୁ ନିପୁଣ କରିଥାନ୍ତି। କେତୁ ଶିରା ପ୍ରଶିରା ଅନ୍ତନାଡ଼ୀରେ ମଧ୍ୟ ପ୍ରଭାବ ପକାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ପ୍ରକାରରେ ଜାଣିଲେ। ଯଦି ଆପଣଙ୍କର ମୁଁ ଯେଉଁ କଥା କହିଲି, ଯଦି ଆପଣଙ୍କର ସେଇଭଳି କିଛି ଘଟୁଥାଏ, ଆପଣ ଏ ଭିଡ଼ିଓ ଦେଖିବେ, ବୁଝିବାକୁ ଟିକେ ଚେଷ୍ଟା କରିବେ। ଚେଷ୍ଟା କଲେ ଆପଣ ସମସ୍ତେ ଜାଣିପାରିବେ ଯେ କେଉଁ ଗ୍ରହ ଯୋଗୁଁ ମୋର ଏଇ ପୀଡ଼ା ମୋତେ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।